ଦେଶରେ କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ବୈଠକରେ କ୍ୟାବିନେଟ୍ ସେକ୍ରେଟାରୀ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ଯୋଗ ଦେଇଛନ୍ତି। ନୂଆ ଭେରିଏଣ୍ଟ ଚିହ୍ନଟ ହେବା ପରେ ମୋଦିଙ୍କର ଏହି ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିମ୍ବା କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରେ। ତା ସହିତ ଦେଶରେ ଚାଲିଥିବା ଟିକାକରଣକୁ ତ୍ୱରିତ କରିବା ପାଇଁ ବି ଏହି ବୈଠକରେ ଆଲୋଚନା କରାଯାଇପାରେ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଏ ବୈଠକ କ'ଣ ଆରମ୍ଭ ହେଇଗଲାଣି କି? ଏବେ ଅନୁଧ୍ୟାନ କରାଯାଉଛି କି? କିଛି ନୂଆ ନିଷ୍ପତ୍ତି, କିଛି ବଡ଼ କାର୍ଯ୍ୟପନ୍ଥା ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବେ ସୁନନ୍ଦନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି 10:30ରେ। ଏବଂ ଏହି ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଯେ କରୋନା ଗ୍ରାଫ କମୁଥିଲା, କିନ୍ତୁ ଏବେ ଯେଭଳି ଭାବେ ନୂଆ ଭାରିଏଣ୍ଟ ଆସିଛି ଏବଂ ଗ୍ରାଫ ପୁଣି ବଢିବା ଆଶଙ୍କା ଦେଖାଗଲାଣି ଏବଂ ଯେଭଳି ଭାବେ ଡେଲ୍ଟା ଭାରିଏଣ୍ଟ ଠାରୁ 30 ଗୁଣା ଅଧିକ ଏହା ପ୍ରଭାବଶାଳୀ ବୋଲି କହୁଛନ୍ତି ଏବଂ ଯାହା ବି ଓମିକ୍ରନ୍ ନାମ ଦିଆହେଇଛି ନୂଆ ଭାରିଏଣ୍ଟକୁ, ଏବଂ ଏଇ ଭାରିଏଣ୍ଟ ବହୁତ ଜଲ୍ଦି ବିଭିନ୍ନ ଦେଶକୁ ମଧ୍ୟ ପହଞ୍ଚି ଗଲାଣି ଏବଂ ଯାହାକୁ ନେଇକି କେନ୍ଦ୍ର ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ୟାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏହି ବୈଠକରେ cabinet secretary Rajiv Gauba, principal secretary ପ୍ରଧାନମନ୍ତ୍ରୀଙ୍କର ପିକେ ମିଶ୍ର ଏବଂ ୟୁନିୟନ ହେଲ୍ଥ ସେକ୍ରେଟାରୀ ମଧ୍ୟ ରାଜେଶ ଭୂଷଣ ମଧ୍ୟ ଅଛନ୍ତି। ସେଥିରେ ନୀତି ଆୟୋଗର ମେମ୍ବର ଯିଏ ହେଲ୍ଥରେ ଅଛନ୍ତି ଭିକେ ପାଉଲ, ସିଏ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। କୁହାଯାଉଛି ଯେ ଏହି ବୈଠକରେ ଗୋଟେ ବଡ ନିଷ୍ପତ୍ତି କେନ୍ଦ୍ର ସରକାର ନେଇପାରନ୍ତି ବା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ ସବୁ ରାଜ୍ୟକୁ ଆଲର୍ଟରେ ରଖାଯିବ, କିଭଳି ଭାବେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆହୁରି ତ୍ୱରାନ୍ୱିତ ହେବ ଏବଂ ସେକେଣ୍ଡ ଡୋଜ କଥା କୁହାଯାଉଛି ଯେ ଫାଷ୍ଟ ଡୋଜ ଯେଭଳି ଭାବେ ସଫଳତାର ସହ ଲୋକ ନେଇପାରିଲେ, ସେକେଣ୍ଡ ଡୋଜ କିଭଳି ଅସୁବିଧା ନ ହବ ଏବଂ ରାଜ୍ୟମାନଙ୍କର କଣ ଡିମାଣ୍ଡ ରହୁଛି ତାକୁ କେମିତି ଫୁଲଫିଲ କରାଯାଇ ପାରିବ, ଏ ନେଇ ସେକ୍ରେଟାରୀ ମାନଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ଏବଂ ଯୋଉ ଆମେ କହିପାରିବା 9 ଦିନ ଭିତରେ କରୋନାର ଗ୍ରାଫ ଧୀରେ ଧୀରେ ବଢିବାରେ ଲାଗିଲାଣି।
ଶିବାନନ୍ଦ, କିଛି ସମୟ ଆପଣଙ୍କୁ ଅଟକାଉଛି। ଦର୍ଶକମାନେ ଯେଉଁ ଭିଜୁଆଲ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ସିଧାସଳଖ ଭର୍ଚୁଆଲି ଇଏ ବୈଠକ ଅନୁଷ୍ଠିତ ହେଉଛି ଆଉ ଆପଣମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବୈଠକରେ ଯୋଗଦାନ ମଧ୍ୟ କରିଛନ୍ତି। ମୁଖ୍ୟ କଥା ହେଉଛି ଯେଉଁ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବର୍ତ୍ତମାନ ସାରା ବିଶ୍ୱରେ ଚହଳ ପକାଇ ଦେଇଛି, ତାକୁ ନେଇ ଏ ବୈଠକରେ ଆଲୋଚନା କରାଯାଉଛି କିଭଳି ଭାବରେ ତ୍ୱରିତ କରାଯାଇପାରିବ ଟିକାକରଣର ଯେଉଁ ବ୍ୟବସ୍ଥା ରହିଛି ଆମ ଦେଶରେ, ଯେଉଁଭଳି ଭାବରେ ଟିକାକରଣ ଆଗେଇ ଚାଲିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ବୈଠକରେ ଅନେକ ବିଶିଷ୍ଟ ବା ବରିଷ୍ଠ ଅଧିକାରୀମାନେ ମଧ୍ୟ କେନ୍ଦ୍ର ସରକାରଙ୍କର ସାମିଲ ହୋଇଛନ୍ତି। ଶିବାନନ୍ଦ, ଆଜି କିଛି ଗୋଟେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ କି ଏ ବୈଠକ ପରେ?
ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଆଲୋଚନା କରୁଛନ୍ତି, ଏହା ଆଶା କରାଯାଇପାରେ ଯୋଉ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଉପରେ ରୋକ ଲଗାଯାଇପାରେ, କାରଣ କୁହାଯାଉଥିଲା ଯେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କାଲି ଖୋଲିବାର ଥିଲା, ତାପରେ ହୁଏତ ରୋକ ଲଗାଯାଇପାରେ, କାରଣ ଯେଭଳି ଭାବେ ଦକ୍ଷିଣ ଆଫ୍ରିକାର ଇଏ ଖତରନାକ ବା ଇଏ ଯେଭଳି ଭାବେ ଓମିକ୍ରନ୍ ଭାଇରସ ନୂଆ ଭାରିଏଣ୍ଟ ସାରା ଦେଶକୁ ବ୍ୟାପିଲାଣି ଏବଂ ତାକୁ ନେଇକି କେନ୍ଦ୍ର ସରକାର ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ଭ୍ୟାକ୍ସିନେସନ ଏବଂ ତା ସହିତ ସବୁ ରାଜ୍ୟକୁ ଆଲର୍ଟ କରାଯାଇଛି ଏବଂ ଯାହା ଖବର ରହିଛି 13ଟି ରାଜ୍ୟକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆସରିଲାଣି ଏବଂ ତା ସହିତ ଯୋଉ ଦକ୍ଷିଣ ଆଫ୍ରିକୀୟ ଦେଶରୁ ଯୋଉମାନେ ଆସୁଛନ୍ତି ଆମ ଦେଶକୁ ଏବଂ ଏୟାରପୋର୍ଟ ଗୁଡ଼ିକ ଉପରେ ମଧ୍ୟ ନଜର ରଖାଯିବ, ସେମାନଙ୍କୁ କିଭଳି ଦେଶ ମଧ୍ୟକୁ ଆସି ଯୋଉ ଲୋକମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ତାଙ୍କର ଯାଞ୍ଚ କରାଯିବ ଏବଂ ତାଙ୍କୁ ଅଲଗା ରଖିବା ପାଇଁ ମଧ୍ୟ ଘୋଷଣା କରାଯାଇପାରେ। ଏବଂ ଯୋଉ ଗ୍ରାଫ କମୁଥିଲା ତାହା ଏବେ ବଢିଲାଣି। 9 ଦିନ ଭିତରେ ମୃତ୍ୟୁ ଦର 121% ବଢିଛି ବୋଲି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ଗୁରୁତ୍ୱ ଅନେକ ବହନ କରୁଛି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ସମୀକ୍ଷା ବୈଠକ।